Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମମତା ସ୍ୱାଗତ କରୁଛି ମାମା ବିକୀ ବ୍ଲଗକୁ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ବ୍ଲଗଟି ହେଉଛି, ତ ଫ୍ରେଣ୍ଡସ୍, ଆଜି ହେଉଛି ଅଙ୍ଗାରକ ଚତୁର୍ଥୀ। ଆମେ ଆସିଥିଲୁ ଦଗଡ଼ୁ ସେଠ। ଦଗଡ଼ୁ ସେଠ ଦର୍ଶନ କରିବା ପାଇଁ। ଗଣେଶ ଠାକୁର ପୁନେର ସବୁଠାରୁ ବଡ଼ ମନ୍ଦିର ଦଗଡ଼ୁ ସେଠ ମନ୍ଦିର। ସମସ୍ତେ ସେଠୁ ପୁରା ମହାରାଷ୍ଟ୍ର, ଆଖ ମହାରାଷ୍ଟ୍ରର ଯାଆନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ସେଠି ସବୁଠାରୁ ବଡ଼ ଠାକୁର ଅଛନ୍ତି, ପୁରା ଫେମସ୍ ଠାକୁର ସେଇଠି ଅଛନ୍ତି। ତ ଆମେ ବି ଯାଇଥିଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ ଅଛି ଆଉ ମନ୍ଦିର ଏତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ହି ଭଲ ଲାଗିଲା। ମନ୍ଦିର ଦେଖିକି ବହୁତ ମନକୁ ଶାନ୍ତି ମିଳିଲା। ଭିତରେ ତ କ୍ୟାମେରା ଆଲାଉ ନଥିଲା, ତ ଆମେ ବାହିରୁ ହିଁ ଜଷ୍ଟ ଟିକେ ଯାହା ବି ଭିଡ଼ିଓ କରିଛୁ, ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର କ'ଣ କହିଲେ ଅଙ୍ଗାରକ ଚତୁର୍ଥୀ। ଆଉ ମହାରାଷ୍ଟ୍ରରେ ବହୁତ ଧୁମଧାମରେ ପାଳନ କରାଯାଏ ଚତୁର୍ଥୀ। ସମସ୍ତେ ପ୍ରାୟ ପ୍ରାୟ ଲୋକ ଚତୁର୍ଥୀ ଉପବାସ ରଖନ୍ତି ଆଉ ପୂଜା କରନ୍ତି, ଗଣେଶ ଠାକୁରଙ୍କୁ ପୂଜା କରନ୍ତି ଆଉ ଆରତି କରନ୍ତି। ତାପରେ ଚନ୍ଦ୍ର ଦର୍ଶନ କରନ୍ତି, ଚନ୍ଦ୍ରଙ୍କୁ ବି ପୂଜା କରନ୍ତି। ତ ଆମେ ଯାଇଥିଲୁ ଦଗଡ଼ୁ ସେଠ। ଭାବିଲି ହଁ, ଦଗଡ଼ୁ ସେଠ ଟିକେ ଭିଡ଼ିଓ କରିଦିଏ, କାହିଁକିନା ଆପଣମାନଙ୍କ ସହିତ ସେୟାର ବି କରିପାରିବି। ତ ଭିତରେ ତ କ୍ୟାମେରା ଆଲାଉ ନଥିଲା, ତ ଆମେ ବାହିରେ ଆସିକି ପୁଣି ଦର୍ଶନ କରିସାରିଲା ପରେ ବାହିରେ ଆସି, ତ ଫ୍ରେଣ୍ଡସ୍, ତ ଆମେ ବାହିରେ ଆସିକି ହିଁ ସବୁ ଭିଡ଼ିଓ କାଢ଼ିଲୁ। ପୁରା ମନ୍ଦିର ବାହିରୁ ଆସିକି ହିଁ ଭିଡ଼ିଓ କାଢ଼ିବାକୁ ଦେଉଛନ୍ତି। ସେ ବାହିରେ ବି ପୁଲିସ ଅଛନ୍ତି, ବେଶୀ ସମୟ ଛିଡ଼ା ହେବା ପାଇଁ ଦେଉନାହାନ୍ତି। କହୁଛନ୍ତି ଚାଲ ଚାଲ, ଜଲ୍ଦି ଜଲ୍ଦି କର। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବାହିରେ ମାନେ ସବୁ ଲୋକମାନେ ହିଁ ବାହିରେ ହିଁ କାଢ଼ୁଛନ୍ତି ସବୁ ଫଟୋ ଭିଡ଼ିଓ, ଭିତରେ ଆଲାଉ ନାହିଁ। ଦେଖନ୍ତୁ, ଆହୁରି ଶିବ ମନ୍ଦିର ଅଛି। ଯାଇଥିଲି ସେ ଶିବ ମନ୍ଦିରକୁ। ଶିବାନୀ ଏଠି ଚଢ଼ିବା ପାଇଁ ଚେଷ୍ଟା କରୁଛି ବୃଷଭ ଉପରେ। ମୁଁ ତାକୁ ମନା କରୁଛି ନାଇଁ ଚଢ଼ନା ବୋଲିକି। ତାପରେ ସିଏ ତାଙ୍କର ଦର୍ଶନ କରିକି ଆସିଲେ। ତାପରେ ମୁଁ ଯିବି ଏବେ ଦର୍ଶନ କରିବା ପାଇଁ। ତ ସେଇଥିରେ ଦେଖନ୍ତୁ, ସିଏ ଦୁଇ ଭଉଣୀ ତାଙ୍କର ଏଣେ ଝଗଡ଼ା ଲାଗି ହେଉଛନ୍ତି, ମାରପିଟା ପିଟି ଲାଗି ହେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓ କରିବା ପାଇଁ ଦେଲି, କିନ୍ତୁ ସିଏ ତାଙ୍କର ଜୁହାର ହେଲେ। ମୁଁ କହିଲି ତୁମେ ଜୁହାର ହେଇସାର, ତୁମେ ଆଗରେ ଜୁହାର ହେଇପଡ଼, ତାପରେ ମୁଁ ଜୁହାର ହେବି। ଆଉ ସିଏ ଆସିସାରିଲା ପରେ ଇଏ ବି ଯାଉଥିଲା ଭିତରକୁ ଆମ ଶିବାନୀ। ମୁଁ ତାକୁ ମନା କରୁଛି ଯାନି ବୋଲି ଭିତରକୁ। ତାପରେ ମୁଁ ତାଙ୍କୁ ଦେଲି କ୍ୟାମେରା, ମୁଁ କହିଲି ଧର ତମେ, ମୁଁ ଟିକେ ଦର୍ଶନ କରିକି ଜୁହାର ହେଇକି ଆସେ। ସେ ଧରିଲେ। ତାପରେ ସେ ଦୁଇ ଜଣ ଲାଗି ଯାଉଛନ୍ତି। ସେ ତାଙ୍କର ଲାଗିବା ଭିତରେ ସିଏ ଆଉ କ୍ୟାମେରାକୁ ଦେଖିନାହାନ୍ତି, କ୍ୟାମେରା ଏପଟେ ରହିଯାଇଛି। ଯାହାଫଳରେ କି ଦେଖନ୍ତୁ, ଏବେ ଶିବ ଠାକୁରଙ୍କ ପାଖରେ ହିଁ କ୍ୟାମେରା ରହିଯାଇଛି କିଛି ସମୟ। ସେ ଦୁଇ ଜଣ କ'ଣ ବୁଝାଉଥିଲେ, କ'ଣ କହୁଥିଲେ, ଯାହାଫଳରେ କ୍ୟାମେରାଟା ଏଇ ସାଇଡ଼୍ରେ ହିଁ ରହିଯାଇଛି, ସେ ଆଉ ଦେଖିନାହାନ୍ତି। ତ ଚାଲନ୍ତୁ, ଠିକ୍ ଅଛି, ଏବେ ଯିବା ଘରକୁ। ଦର୍ଶନ ତ ହେଇଗଲା, ଦଗଡ଼ୁ ସେଠ ଦର୍ଶନ ହେଇଗଲା ଆଉ ଶିବ ଠାକୁରଙ୍କର ବି ଦର୍ଶନ ହେଇଗଲା, ବହୁତ ଭଲ ଲାଗିଲା। ଏଠି ଯାହା ବହୁତ ମନ୍ଦିରରେ ବହୁତ ଶାନ୍ତ ଆଉ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସଫାସୁତୁରା ଥାଏ।